ରାଜ୍ୟରେ ମଦ ବିରୋଧୀ ଆନ୍ଦୋଳନ ଜୋର ଧରିଛି। ଜିଲ୍ଲାଠାରୁ ଆରମ୍ଭ କରି ବ୍ଲକ, ପଞ୍ଚାୟତ ଏବଂ ଗାଁରେ ମହିଳାମାନେ ମଦଭାଟି ଭାଙ୍ଗିବା ସହିତ ଆଇନକୁ ହାତକୁ ନେଉଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ମଦ ମାଫିଆଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି ମହିଳାମାନଙ୍କୁ। କିନ୍ତୁ ଏସବୁକୁ ଭ୍ରୂକ୍ଷେପ ନ କରି ମଦ ବିରୋଧୀ ଆନ୍ଦୋଳନକୁ ନିଜର ପେସା ଭାବେ ଗ୍ରହଣ କରିଛନ୍ତି ଚିରିମାଖଣ୍ଡି ଗାଁର ତୁଳସା ଭତ୍ରା। ତୁଳସା ଭତ୍ରାଙ୍କ ଏହି ସଂଗ୍ରାମ ସମ୍ପର୍କରେ ଜାଣିବା ଏହି ରିପୋର୍ଟରେ।
ତୁଳସା ଭତ୍ରା, ଏହି ନାମ ହିଁ ତାଙ୍କର ପରିଚୟ। ମଦ ବିରୋଧୀ ଜନଜାଗୃତି ଆଣି ଅନେକ ଆଦିବାସୀ ମହିଳାଙ୍କ ପାଇଁ ସେ ପାଲଟିଛନ୍ତି ପ୍ରେରଣାର ଉତ୍ସ। ମଦୁଆଙ୍କ ପାଇଁ ସେ ଲେଡି ଗବର ସିଂ। ତୁଳସା ଭତ୍ରାଙ୍କ ନାଁ ଶୁଣିଲେ ମଦୁଆଙ୍କ ଛାତିରେ ଛନକା ପଶେ। ମଦ ବିରୋଧରେ ତାଙ୍କର ଅବିରତ ଆନ୍ଦୋଳନ ଲାଗି ନବରଙ୍ଗପୁର ଜିଲ୍ଲା ଭୁରୁସି ସମେତ ଚାରିଖଣ୍ଡ ପଞ୍ଚାୟତ ଏବେ ମଦମୁକ୍ତ। ଗାଁ ଗାଁ ଘରେ ଘରେ ଆସିଛି ଶାନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ମିଳିଛି ଅନେକ ପୁରସ୍କାର ଏବଂ ସମ୍ମାନ। ହେଲେ ଏହି କାର୍ଯ୍ୟ ପାଇଁ ତୁଳସାଙ୍କୁ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଛି। ଅସାମାଜିକ ବ୍ୟକ୍ତିଙ୍କ ଭୟ ମଧ୍ୟ ରହିଛି। ତଥାପି ପଛଘୁଞ୍ଚା ଦେଇନାହାନ୍ତି ତୁଳସା। ତେବେ ସବୁଠୁ ବଡ଼ ଦୁଃଖର କଥା ହେଉଛି, ତୁଳସାଙ୍କ ଉପରେ କିନ୍ତୁ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିନାହିଁ। ନା ଇନ୍ଦିରା ଆବାସ ମିଳିଛି, ନା ଜବ୍ କାର୍ଡ। ଘର ଚଳାଇବା ପାଇଁ ତୁଳସାଙ୍କ ସ୍ୱାମୀ ଦାଦନ ଖଟିବାକୁ ଯାଇଛନ୍ତି କେରଳ।
ପଞ୍ଚାୟତ ସାରା ଲୋକ ନେଇକି ତୁଇ ମାଇକିନା ଟୋକି ମନକେ ଗ୍ରୁପଟା ହବିସ୍ ମନ ଚଢ଼ାଇବା କାଛି ବୋଲଲା କୋନ ଆଜ୍ଞା। ଆମେ ଗ୍ରୁପ ହେଇଗଲୁ। ତୁଳସା ଭତ୍ରା ବୋଲଲେ ନାକି ମୋକେ ବେଶୀ ଡର ପାଇଁ ଅଣ୍ଡରା ପିଲା ଆଜ୍ଞା। ଏଇଟା ଆମକେ ଗୋଟେ ସରକାର ଗୋଟେ କିଛି ନା ଦେ ବୋଲବେ ଆଜ୍ଞା।
ତାଙ୍କର ସଫଳରେ ଆମର ଗାଁ ପୁରା ମଦ ବନ୍ଦ ହେଇଯାଇଛି ଆଉ ପଞ୍ଚାୟତ ଭିତରେ ବି ବନ୍ଦ ହେଇଯାଇଛି। ଲୋକ ମଦ ପିଇ ନାନା ପ୍ରକାର ଉପଦ୍ରବ କରୁଥିଲେ। ମଦ ବନ୍ଦ ହେବା ଦ୍ୱାରା ଏବେ ଗାଁ ଶାନ୍ତିରେ ରହୁଛି।
ସେପଟେ ତୁଳସାଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରି ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବରଙ୍ଗପୁର ଉପଜିଲ୍ଲାପାଳ। ଏହାସହ ଆବଶ୍ୟକ ପଡ଼ିଲେ ପୋଲିସ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନାଇଁ, ଯେଉଁ ତୁଳସା ଭତ୍ରା ଯେଉଁ ଭଉଣୀଟା ଏ କାର୍ଯ୍ୟଟିକି ଆଗେଇ ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚୟ ତାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଆମେ ସପୋର୍ଟ କରିବୁ। ତାକୁ ଯାହା ବି ଆବଶ୍ୟକ ସହାୟତା ସେ ମାଗୁଛନ୍ତି, ଆମେ ଡେଫିନେଟଲି ତାକୁ ହେଲ୍ପ କରିବୁ।
ତୁଳସାଙ୍କ ପାଇଁ ଆଜି ତାଙ୍କ ଅଞ୍ଚଳ ଏବଂ ପଡ଼ା ବେଶ୍ ଗର୍ବିତ। ହେଲେ ଏହି ପ୍ରେରଣାଦାୟୀ ସାହସୀ ମହିଳାଙ୍କ କାର୍ଯ୍ୟ ପାଇଁ ସରକାରଙ୍କ ପକ୍ଷରୁ କେବେ ମିଳୁଛି ପୁରସ୍କାର, ତାକୁ ହିଁ ଅପେକ୍ଷା। ନବରଙ୍ଗପୁରରୁ ସନ୍ତୋଷ କୁମାର ପୋଲାଇଙ୍କ ରିପୋର୍ଟ, ଓଟିଭି।